ହ୍ୟାଲୋ ଭାଇମାନେ, ଏଇ ଭାଇମାନେ କ'ଣ କରୁଛନ୍ତି ଆପଣ ତ ଦେଖିକି ଜାଣୁଥିବେ ଭାଇ। ଏଠି ଯେତେ ଜଣ ଭାଇମାନେ ଅଛନ୍ତି, ସମସ୍ତେ କାଟି ସାରିଲେଣି ଭାଇ। ଏହି ଭାଇମାନେ କ'ଣ ପାଇଁ କାଟୁଛନ୍ତି ଭାଇ? କାହିଁକି ନା ଏଠି ଗୋଟେ ଭୋଜି କାମ ହେବ, ତେଣୁକରି କାଟି ଦେଉଛନ୍ତି ଭାଇ। ଏହି ଜାଗାରେ ଅଳିଆ ଆବର୍ଜନା ସବୁ ଫିଙ୍ଗା ହେଇ ସାରିଲାଣି। ଆପଣମାନେ ଦେଖନ୍ତୁ ଭାଇ, ମୁଁ ଦେଖାଇ ଦେଉଛି। ଆଉ ଭାଇ, ଏଠି 2-3 ଦିନ ପରେ ଭୋଜି ହେବ, ତେଣୁ ସମସ୍ତେ ସଜାଗ ରହୁଛନ୍ତି। ଏଇଠି ଭାଇ ପଡ଼ିଆକୁ ସବୁ ସଫା କରିକି ଭାଇମାନେ ଚୁଟି କାଟୁଛନ୍ତି। ହଉ ଭାଇ, ଏବେ ମୁଁ ପଡ଼ିଆ ଟିକେ ଦେଖାଇ ଦେଉଛି, କେତେ କ'ଣ କେମିତି କରାହେଇଛି, ଆପଣ ଦେଖନ୍ତୁ ଭାଇ। ପଡ଼ିଆକୁ ସଫାସୁଫି କରିକି ଭାଇମାନେ ଚୁଟି କାଟୁଛନ୍ତି। ହଉ ଭାଇ, ଏବେ ସେପଟକୁ ଟିକେ ଯିବା, କାହିଁକିନା ସେପଟେ ଭାଉଜମାନେ, ବୁଆରୀମାନେ ସମସ୍ତେ କାମ କରୁଛନ୍ତି। ସେମାନଙ୍କୁ ଟିକେ ଦେଖିଯିବା ଭାଇ। କେଉଁ ଭାଉଜ ଆଉ କେଉଁ ବୁଆରୀ ବେଶୀ କାମ କରୁଛନ୍ତି, ତା ଟିକେ ଆମେ ଦେଖିବା ଆଉ ଜାଣିବା ଭାଇ। ମୁଁ ଭାଇ ଛୁଟା ଏବଂ କେପାରେ ଅଛି, ତେଣୁକରି ଭାଇ ଗଲାବେଳକୁ ମୋବାଇଲଟି ହଲି ଯାଉଛି, ଆପଣ ଟିକେ ଚଳେଇଦେବେ ଭାଇ। ଏଠି ଭାଇ ଭାଉଜ, ବୁଆରୀ ମାନେ ସମସ୍ତେ କାମ କରୁଛନ୍ତି। ଆଉ ଭାଇ ବଡେନ୍ଦ୍ର ବସିଛି ମଜାରେ। ବଡେନ୍ଦ୍ର ଭାଇ ହାଲିଆ ହେଲା ନା କ'ଣ କେ ଜାଣେ, ଜାଣିନାହିଁ ମୁଁ। ହଉ ଭାଇ, ବଡେନ୍ଦ୍ର ବସିଥାଉ। ଯଦି ଭାଇ ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଲା, ତାହେଲେ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିଦେବେ। ଆପଣ ଭାଇ ମୋ ଚ୍ୟାନେଲରେ ଜଡ଼ିତ ହେବାରୁ ମୁଁ ଆପଣଙ୍କୁ ଧନ୍ୟବାଦ ଦେଉଛି। ଯାହା ହଉ, ଆପଣ ମୋର ଭିଡ଼ିଓଟି ଦେଖୁଛନ୍ତି ଭାଇ। ଯଦି ଭାଇ ଆପଣ ଭଲ ଭଲ ଭିଡ଼ିଓ ଦେଖିବାକୁ ଚାହାନ୍ତି, ତାହେଲେ 2 ମାସ ଅଛି, 2 ମାସ ଭିତରେ ଆପଣ ଯୋଗ୍ୟ ବିବେଚିତ କରିଦିଅନ୍ତୁ। ମୁଁ ଭାଇ ସ୍କ୍ରିନ୍ରେ ଆଇଡ଼ିଟି ଦେଇଦେଲି, ଆପଣ ସର୍ଚ୍ଚ କରି ମୋର ଭିଡ଼ିଓ ତିନି ଚାରିଟା ଦେଖିଦିଅନ୍ତୁ, ତାହେଲେ ମୁଁ ଯୋଗ୍ୟ ବିବେଚିତ ହେବି ଭାଇ। ମୁଁ ଭାଇ ଯୋଗ୍ୟ ବିବେଚିତ ହେଲେ ଆପଣଙ୍କୁ ନ୍ୟୁ ନ୍ୟୁ ଭିଡ଼ିଓ ଆଣିକି ଦେବି। ହଉ ଭାଇ, ମୁଁ ଏତିକି କହିବି, ରହୁଛି ଭାଇ, ନମସ୍କାର ଭାଇ, ମୁଁ ରହିଲି।